ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଓଡ଼ିଶାରେ ପଡ଼ିଲା ଋଷ-ୟୁକ୍ରେନ ଯୁଦ୍ଧର ପ୍ରଭାବ, 30 ଟଙ୍କା ବଢ଼ିଲା ପାମୋଲିନ୍ ତୈଳ ଦର। ଋଷ-ୟୁକ୍ରେନ ମଧ୍ୟରେ ଜାରି ରହିଛି ଜୋରଦାର ଲଢ଼େଇ। ୟୁକ୍ରେନ ରାଜଧାନୀ କିଭକୁ କବ୍ଜା କରିବାକୁ ଭୟଙ୍କର ଆକ୍ରମଣ କରିବାରେ ଲାଗିଛି ଋଷ। ତେବେ ଋଷ ଓ ୟୁକ୍ରେନ ମଧ୍ୟରେ ଜାରି ରହିଥିବା ଯୁଦ୍ଧର ପ୍ରଭାବ ଓଡ଼ିଶାରେ ପଡ଼ିଛି। ଯୁଦ୍ଧ ଫଳରେ ରାଜ୍ୟରେ ତୈଳ ଦର ବୃଦ୍ଧି ପାଇଛି। ଲିଟର ପିଛା 30 ଟଙ୍କା ବଢ଼ିଛି ପାମୋଲିନ୍ ତୈଳ। ସେହିପରି ସନଫ୍ଲାୱାର ତେଲ ଦର ବି ଆକାଶ ଛୁଆଁ ରହିଛି। ତେବେ ରାଜ୍ୟରେ ଯେତିକି ପରିମାଣର ତେଲ ଗଚ୍ଛିତ ଅଛି, ତାହା ସପ୍ତାହକ ମଧ୍ୟରେ ଶେଷ ହୋଇଯିବ। ଏପରି ସ୍ଥିତିରେ ଯଦି ତୈଳ ଆମଦାନୀ ନ ହୁଏ, ତେବେ ସ୍ଥିତି ସଙ୍ଗୀନ ହେବ। ସୂଚନା ଅନୁସାରେ ଓଡ଼ିଶାକୁ ଦୈନିକ 1,500ରୁ 2,000 ଟନ୍ ତୈଳ ଆମଦାନୀ ହୁଏ। ସେହିପରି ବାର୍ଷିକ 6 ଲକ୍ଷ ଟନ୍ ତୈଳ ଓଡ଼ିଶାକୁ ଆସିଥାଏ। ଯଦି ଭାରତ କଥା କହିବା, ତାହେଲେ ଭାରତକୁ ବାର୍ଷିକ 1 କୋଟି 90 ଲକ୍ଷ ଟନ୍ ତୈଳ ଆବଶ୍ୟକତା ରହିଛି। ସେଥିରୁ 1 କୋଟି 30 ଲକ୍ଷ ଟନ୍ ହିସାବରେ 70% ଆମଦାନୀ ହୋଇଥାଏ। ସେଥିମଧ୍ୟରୁ 50% ପାମୋଲିନ୍, 20% ସନଫ୍ଲାୱାର ତୈଳ ଆମଦାନୀ ହୋଇଥାଏ। ଆମଦାନୀ ହେଉଥିବା ମୋଟ ତୈଳରୁ 23 ଲକ୍ଷ ଟନ୍ ସନଫ୍ଲାୱାର, 24 ଲକ୍ଷ ଟନ୍ ପାମୋଲିନ୍ କେବଳ ୟୁକ୍ରେନରୁ ହିଁ ଆସିଥାଏ। କିନ୍ତୁ ଋଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ କାରଣରୁ ଆମଦାନୀରେ ବ୍ୟାଘାତ ସୃଷ୍ଟି ହୋଇଛି। ଯଦି ସରକାର ଏଥିପ୍ରତି ଦୃଷ୍ଟି ନଦେବେ, ତେବେ ଆସନ୍ତା ସପ୍ତାହକ ମଧ୍ୟରେ ତୈଳ ଦର 50 ଟଙ୍କା ବୃଦ୍ଧି ପାଇବ ବୋଲି କହିଛନ୍ତି ଓଡ଼ିଶା ବ୍ୟବସାୟୀ ମହାସଂଘର ମହାସଚିବ ସୁଧାକର ପଣ୍ଡା। ତେବେ ଦର୍ଶକ ବନ୍ଧୁ, ଏଇଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଥିଲେ ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।